ଜନକ କଥା ନେତା ଏ ସରକାର 24 ବର୍ଷର ସରକାର ନେତା କାଢିବା ପାଇଁ ଚାହୁଁନାହାନ୍ତି। ନେତା କାହିଁ କାଢିବେ? କଣ ପାଇଁ କାଢିବେ? ଯଦି ଛାତ୍ର ନିର୍ବାଚନ ହବ, ତାହେଲେ ବିଜୁ ଜନତା ଦଳର, ବିଜେପିର, କଂଗ୍ରେସର ନେତା ବାହାରିବେ, ଛାତ୍ର ନେତା ବାହାରିବେ। ଛାତ୍ର ପରେ ଯୁବ ନେତା ହେବେ, ଯୁବ ନେତା ହେଲେ ସାଧାରଣ ଜନତାଙ୍କ ନେତା ହେବେ। ଏ ନେତାକୁ ବନ୍ଦ କରିବା ପାଇଁ, ନେତାଙ୍କୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିବା ପାଇଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏଇଠି ସିଏ ଛାତ୍ର କଲେଜ ନିର୍ବାଚନକୁ ବନ୍ଦ କରିଛନ୍ତି।
ବାତାବରଣ ପାଇଁ ବନ୍ଦ କରାଯାଇଛି କୁହାଯାଉଛି।
ଭୟ, ଡରୁଛନ୍ତି। ନିର୍ବାଚନ, ଛାତ୍ର ନିର୍ବାଚନ ହେଲେ, କଲେଜ ନିର୍ବାଚନ ହେଲେ ଯଦି ବିଜୁ ଜନତା ଦଳ ଜୟ ହବନି, ତାହେଲେ ଏଇଟା ଗୋଟେ ତାଙ୍କର ନିର୍ବାଚନ ବର୍ଷ, ତାଙ୍କେ ଡାଉନଫଲ୍ ହେବେ। ସେଇଥିପାଇଁ ଛାତ୍ର ନିର୍ବାଚନକୁ, କଲେଜ ନିର୍ବାଚନକୁ ରାଜ୍ୟ ସରକାର ବନ୍ଦ ଦେଇଛନ୍ତି। ତାଙ୍କ ଯୋଉ ମ୍ୟାନିଫେଷ୍ଟ ବାହାର କରିଛନ୍ତି, କଲେଜ ମାନଙ୍କର ପଢି ସିଡ୍ୟୁଲ ବାହାର କରିଛନ୍ତି, ତାହେଲେ ଛାତ୍ର ନିର୍ବାଚନ ନାହିଁ। ଶୈକ୍ଷିକ ନିର୍ବାଚନ କଣ ଆଗରୁ ନଥିଲା? ଆଗରୁ ନଥିଲା? ଯୋଉମାନେ ଆଜି ବିଜୁ ଜନତା ଦଳ ନେତୃତ୍ୱ, ଯୋଉମାନେ ଆଜି ବିଜୁ ଜନତା ଦଳର ଅମର ଶତପଥୀଠୁ ଆରମ୍ଭ କରିକିରି, ବିଜୟ ମହାପାତ୍ରଠୁ ଆରମ୍ଭ କରିକିରି ଯେତେ ଯେତେ ଲୋକ ଥିଲେ, ସବୁ ଛାତ୍ର ନେତା ଥିଲେ। ସେମାନେ ଆଜି ରାଜ୍ୟର ବଡ ବଡ ନେତା ଅଛନ୍ତି। ସେତେବେଳେ ନଷ୍ଟ ହଉନଥିଲା, ଏବେ ନବୀନ ବାବୁଙ୍କ ପିରିୟଡ଼ ନଷ୍ଟ ହଉଛି।